2 ବର୍ଷ କାଳ ପୂଜା ହେଇଛେ, କିନ୍ତୁ ଜାକଜମକ ଯାତ୍ରା ଫାତ୍ରା ନାଇଁ ହେଇ। ଏଥର ଯେତେବେଳେ କରୋନା ଉଠିଗଲା, ଆମର ଏ ସମୟରେ ପଡ଼ିଲା ପୂଜାଟା, ସେଥିର୍ଲାଗି ବୋଲିକିରି ଏଥର ମୀନା ବଜାର ଫିନା ବଜାର ହେଇଛେ ଏବଂ ନବରାତ୍ର ପୂଜା ହଉଛେ ଯେନ୍ତା ହେବାର କଥା। ଆଉ ମୀନା ବଜାର ଆସି ମୀନା ବଜାର ହେଇଛେ। ବାକି ଯେନ୍ 9 ଦିନ 10 ଦିନ ନାଚ ତାମସା ହେସି, ସମ୍ବଲପୁରୀ ନାଟକ ହେସି, ଡ୍ୟାନ୍ସ ପ୍ରୋଗ୍ରାମ୍ ହେସି। ଆମର ଯେନ୍ କଟକର ଓଡ଼ିଶୀ ଆଇଥିଲେ, କେନ୍ଦ୍ରାପଡ଼ାର ଓଡ଼ିଶୀ ଆଇଥିଲେ, ଭବାନୀପାଟଣା କଳାହାଣ୍ଡିର ଆମର ସମ୍ବଲପୁରୀ ନୃତ୍ୟ ଆଇଥିଲେ। ଏସବୁ ହେଇ ସାରିଲାନ। କାଲିଠାନୁ ଆମର ଚାଲୁ ହେଇଛେ। ସୋମ ପଣ୍ଡା ସେ ଆସିକିରି ତାର ଗୀତ ପରିବେଷଣ କଲା। ତାର ସାଙ୍ଗେ ସାଙ୍ଗେ ଆମର ନାଟକ ମହୋତ୍ସବ।
ନାଟକ ମହୋତ୍ସବ।
ଗୌରୀ କୃପା ସମ୍ମାନ ବୋଇଲେ ଗୌରୀ ଦେବୀଙ୍କ ନାଁରେ ଗୋଟେ ଟ୍ରଷ୍ଟ କଲୁ ଆମେ, ଯେନ୍ଟା ଏକା ସାର୍ବଜନୀନ ଦୁର୍ଗା ପୂଜା ଥିଲା ସମସ୍ତଙ୍କର ଏ ଲାଗି ଗୌରୀ ଦେବୀଙ୍କ ନାଁରେ ଗୋଟେ ଟ୍ରଷ୍ଟ କଲୁ, ଯେମିତିକି ଆମେ ମୁଖ୍ୟ କେତେ ଲୋକ ସେଥିରେ ମେମ୍ବର ଅଛୁ ଏବଂ ତାର ପରିଚାଳନା ଦାୟିତ୍ୱ ବି ନେଇଛୁ। ଦୁର୍ଗା ପୂଜା କମିଟି ବି ସମସ୍ତେ ସହଯୋଗ କରୁଛନ୍ ସେଠି। ଆମର ଡକ୍ଟର ସୁଶୀଲ ସାହୁ, ଯିଏକି ଗୋଟେ ଆମର ପୁରାତନ ଡାକ୍ତର ଏ ଅଞ୍ଚଳର, ଏବଂ କେଶରଞ୍ଜନ ବାବୁ ଆମର ଇନ ଏଇ ଆମର ଚେତନା କାର୍ଯ୍ୟକ୍ରମ ଚାଲୁ କରିଥିଲେ। ପ୍ରଥମେ ଚେତନା କାର୍ଯ୍ୟକ୍ରମ ବୋଲେ ଚେତନା ଯେନ୍ଟା ନୃତ୍ୟ, ଗୀତ, ଡ୍ରାମା, ସମ୍ବଲପୁରୀ ଡ୍ରାମା କରୁଛୁଁ, ସେ ତାଙ୍କର ତତ୍ତ୍ୱାବଧାନରେ ପ୍ରଥମ କରି ସେ ଗୁରୁ ହେଇକି ଥିଲେ। ଇହାଦେ ତାଙ୍କର ଆଉଛନ୍ ଯାଉଛନ୍। ଆଜି ବି କେଶବ ବାବୁ ନାଟକ ହେବା ଏଠାରେ ଦୁଇଟା। ଅଶୋକ ସମ୍ମାନଟା ଏଥର ପହିଲା ହେଇଛି।
ଗୌରୀ କୃପା ସମ୍ମାନ ଏଥର ଗୋଟେ ଆମେ ନୂଆ ପଦକ୍ଷେପ ନେଇଛୁ, ଯେନ୍ଟା ବିଭିନ୍ନ ସମାଜରେ ବିଭିନ୍ନ ଯେନ୍ମାନଙ୍କର ଅବଦାନ ଅଛେ, ସବୁ କ୍ଷେତ୍ରର ଲୋକମାନଙ୍କୁ ନେଇକରି କିଛିଟା ଏଇଟା ଷ୍ଟାର୍ଟ କରୁଛୁ ଏ ବର୍ଷ। ଆଉ ଏ ବର୍ଷ 3 ଜଣଙ୍କୁ ଆମେ ଗୌରୀ କୃପା ସମ୍ମାନରେ ବି ସମ୍ମାନିତ କରିସାରିଛୁ।
ଶ୍ରଦ୍ଧାଳୁ ଭିଡ଼ ଜମାଉଛନ୍ ସନ୍ଧ୍ୟା ହେଲେ।
ହଁ, ଆମକୁ ତ ଭଲ ଲାଗୁଛେ, ନିଶ୍ଚିତ ଭାବେ ଭଲ ଲାଗୁଛେ।
ଆପଣଙ୍କୁ କେନ୍ତା ଲାଗୁଛି?
2 ବର୍ଷର ଯେନ୍ ଆମେ କରୋନା କଟକଣାରେ ଥିଲୁ, ଏହା ତ ନିଶ୍ଚିତ ଭାବେ ଆମକୁ ଭଲ ଲାଗୁଛେ ଓ ସମସ୍ତେ ଆନନ୍ଦିତ ବି ହେଉଛନ୍ତି। ବାସନ୍ତିକ ନବଦଶ ଦୁର୍ଗା ପୂଜା ଅବସରରେ ମୁଇଁ ଲୋକଙ୍କର ଲାଗି ଏଇଟା କହୁଛେ ଯେ ପ୍ରଣତାନାଂ ପ୍ରସିଦତ୍ୱଂ ଦେବୀ ବିସ୍ପାର୍ତି ହାରିଣୀ ତ୍ରୈଲୋକ୍ୟବାସିନା ମିଡ୍ୟେ ଲୋକାନାଂ ବରଦା ଭବ।
ଏଇ ସୋହେଲା ଦୁର୍ଗା ପୂଜାରେ ଦୀର୍ଘ 1955 ସାଲରୁ ଆମେ ଏଥିରେ ସଂଶ୍ଳିଷ୍ଟ ହେଇକରି ପ୍ରକାଶ ଚନ୍ଦ୍ର ଦେବତା ଆମର ଯେଉଁ ସଭାପତି ଅଛନ୍, ତାଙ୍କ ସାଙ୍ଗେ ଆମେ ଆଜି ପର୍ଯ୍ୟନ୍ତ ଆମେ ଏଇ ଦୁର୍ଗା ପୂଜା ସହିତ ସଂଶ୍ଳିଷ୍ଟ। ଏ ମନ୍ଦିର ପ୍ରତିଷ୍ଠା, ମନ୍ଦିର ନିର୍ମାଣରେ ତାଙ୍କ ସାଙ୍ଗେ ସାଙ୍ଗେ ଆମର ବି ପ୍ରୋତ୍ସାହନ ଇଏ ସମ୍ପର୍କ ଅଛେ, ରହିଅଛେ। ଆଉ ସବୁ ତାର ପୂର୍ବରୁ ବି 2020 ପୂର୍ବରୁ ସୋହେଲାର ଦୁର୍ଗା ପୂଜାର ଗୋଟେ ଆମର ଅଞ୍ଚଳରେ କାଣା ପଶ୍ଚିମାଞ୍ଚଳରେ ତାର ନାଁ ଅଛି। ଆଉ ଆମେ ଦୁଇଥର, ବର୍ଷକୁ ଦୁଇଥର ବାସନ୍ତିକ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା ମହା ଆଡ଼ମ୍ବରରେ ପାଳନ କରି ଆସୁଛୁ। ଆଉ ଯଦି ବି ସୋହେଲା ଗୋଟିଏ ଛୋଟିଆ ସହର, ଏଥିରେ ଭାଇଚାରାର ନମୁନା ଆପଣମାନେ ଦେଖିବାକୁ ପାଇବେ। ଏଠି ବହୁତ ଆଗରୁ ଏଇ ଆମର ପୂଜା କମିଟିର ସେକ୍ରେଟେରୀ ଭାବରେ ଜଣେ ମୁସଲମାନ ଭାଇ ଦୀର୍ଘ ଦିନ ପର୍ଯ୍ୟନ୍ତ କାର୍ଯ୍ୟ ପରିଚାଳନା କରି ଆସୁଥିଲେ। ଆଉ ଏବେ ମଧ୍ୟ ଜଣେ ମୁସଲମାନ ଭାଇ ଆମର ଏଇ ଦୁର୍ଗା ପୂଜା କମିଟିର ଉପସଭାପତି ଭାବେ କାର୍ଯ୍ୟନିର୍ବାହ କରି ଆସୁଛନ୍ତି। ଗତ 2 ବର୍ଷ ବାସନ୍ତିକ ଦୁର୍ଗା ପୂଜାରେ ବା ଶାରଦୀୟ ଦୁର୍ଗା ପୂଜାରେ ଆମେ କୌଣସି ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ କୋଭିଡ଼ ପେଣ୍ଡେମିକ୍ ପାଇଁ ପାଳନ କରୁନଥିଲୁ। ସରକାରୀ ନିୟମ କାନୁନକୁ ପାଳନ କରି ଖାଲି ସାଧାରଣ ପୂଜା କରିକି ଆସୁଥିଲୁ। କିନ୍ତୁ ଏ ବର୍ଷ ସେଇ କଟକଣା ଉଠିଯିବା ପରେ ଲୋକମାନଙ୍କର ଇଏକୁ ନେଇକରି, ଭାବାବେଗକୁ ନେଇକରି ଆମେ ମହା ଆଡ଼ମ୍ବରରେ, ଆମ ହିସାବରେ ମହା ଆଡ଼ମ୍ବରରେ ଆମେ ଦୁର୍ଗା ପୂଜା, ବାସନ୍ତିକ ଦୁର୍ଗା ପୂଜା କରିବା ପାଇଁ ଶ୍ରୀ ଶ୍ରୀ ମା ଦୁର୍ଗା ଦେବୀ ଗୌରୀ ଦେବୀ ଟ୍ରଷ୍ଟ ଆଉ ସାର୍ବଜନୀନ ଦୁର୍ଗା ପୂଜା କମିଟି ତରଫରୁ ବି ଆମେ ସ୍ଥିର କଲୁ। ଏବଂ ଆମ ଅଞ୍ଚଳର ତଥା ଓଡ଼ିଶାର ବିଭିନ୍ନ ନୃତ୍ୟଶିଳ୍ପୀ ସମାବେଶ କରିକରି ଦୀର୍ଘ 10 ଦିନ କାଳ ମହାସମାରୋହରେ ପାଳନ କରିବୁ ବୋଲିକରି ଆମେ ଚିନ୍ତା କରିଛି, ସମସ୍ତଙ୍କୁ ଆସିକରି କରୁଛୁ। ଏବଂ ଏ ସମ୍ବଲପୁରୀ ନାଟକ, ଆମର ଅଞ୍ଚଳର ସମ୍ବଲପୁରୀ ନାଟକ ଦିନ ପ୍ରତିଦିନ 2ଟା ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ହେବ। 11 ତାରିଖ ଦିନ ବାସନ୍ତିକ ମା ଦୁର୍ଗା ପୂଜା ସମାପନ